ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଆଜ ଶନିବାର ଦିନ ହେ ଆଉ ଟାଇମ୍ଟା ହେଲାନ 10:15 ହେଇଗଲାନ। ଆଉ 2 ଦିନ 3 ଦିନ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର ନି କରିପାରି ଦେହ ଖରାପ ଲାଗି। ତ ଏଖେନ୍ କିଚେନ୍କେ କ୍ଲିନ୍ କରବି ବୋଲି ଭାବଲି ବେଲେ ଆପଣମାନଙ୍କ ସାଙ୍ଗେ ଗୋଟେ ପ୍ରଡ଼କ୍ଟ ବି ସେୟାର କରିନେସି, କାହିଁକି ବହୁତ ଦିନ ହେଲା ଆମେ ପ୍ରଡ଼କ୍ଟ ୟୁଜ୍ କରୁଛେ, ବାକି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିଥିଲି। ଏଇଟା କିଛି ପ୍ରମୋସନ୍ ଭିଡ଼ିଓ ନୁହେଁ, ଏଇଟା ମୁଇଁ ନିଜେ କିଣିଥିଲି ମୋ ନିଜର ଲାଗି। ତ ଏଇଟା ହେଉଛି ଗୋଟେ ରୋଲ୍ ହେ, ଏଇଟା କିଚେନ୍ କ୍ଲିନ୍ କରବାର୍ ଲାଗି ଅଛି। ଆପଣମାନେ ଏଇଟା ମଲ୍ଟିପର୍ପଜ୍ରେ ବି ୟୁଜ୍ କରିପାରିବେ, କିଚେନ୍ କରିପାରିବେ, ଫ୍ରିଜ୍ କରିପାରିବେ, ଯାହା କିଛି ଟେବୁଲ୍, ଟିଭି, ଫ୍ରିଜ୍, ଯାହା ଏନିଥିଙ୍ଗ ସଫା କରିପାରିବେ। ଏଇଟା 300ଟା ଥିସି ପିସ୍ଟା। କେତେ ଟଙ୍କା ମୁଇଁ ଆପଣମାନକେ ସାଇଡ଼୍ରେ ମେନସନ୍ କରିଦେବି। ଏଇଟା ଦୁଇଟା ରୋଲ୍ ଥିଲା ହେଲା, ସେମ୍ କଲର୍ ମୋତେ ରିସିଭ୍ ହେଇଥିଲା, ଦୁଇଟା ରୋଲ୍ ଥିଲା। ତ ଏଇଟା ବହୁତ ବଢ଼ିଆ ମୋତେ ଲାଗିଲା, ତ ସେଥିଲାଗି ମୁଇଁ ଏଇଟା ମଗେଇଥିଲି। ତ ୟୁଜ୍ ବି ତାର ବହୁତ ବଢ଼ିଆ, ମୁଇଁ ଏଇଟା ୟୁଜ୍ କରୁଛେଁ, ଦେଖିପାରୁଛନ୍ ଏତ୍କି ପତଲା ବି କରିସାରିଲିନ, ମୋର୍ ଛୁଆମାନେ ବି ଇଏ କଲେନ। ଆଉ ଏଇଟା ଟିସୁ ନୁହେଁ, ଟିସୁ ବାଲା ଗୋଟେ କପଡ଼ା ଟାଇପ୍ର ହେ ହେଲା, ଟିସୁ ଟାଇପ୍ର କପଡ଼ା ହେ ଏଇଟା। ଜୋରସେ ଘିଚିଲେ ତ ଅଟୋମେଟିକ୍ ଫାଟବା, ଫିର୍ ବି ନି ଫାଟୁଛେ। ଦେଖ କେତେ ଜୋର ଦେଇଛେ, ଦେଖିପାରୁଛନ୍, ଏଇଟା ବି ଫାଟୁଛେ। ଏଇଟାକେ ଦୁଇଥର ତିନିଥର ବି ୟୁଜ୍ କରିପାରିବେ ଯଦି ହାଲକା ହାଲକା ମଇଳାରେ ଯଦି ଇଏ କରୁଛନ୍ ବେଲେ। ବଟ୍ ମୁଇଁ ଥରେ ୟୁଜ୍ କରସି। ଅତି ଯଦି କମ୍ ୟୁଜ୍ ହେଇଥିସି ହେଲେ ସେଟାକେ ଦୁଇଥର ୟୁଜ୍ ସାବୁନ ଦେଇକିରି ଧୋଇକିରି ଆଉ ୟୁଜ୍ ଶୁଖେଇକିରି ୟୁଜ୍ କରିପାରବେ। କିନ୍ତୁ ମୁଇଁ ଥରେ ସଫା ହେଇଗଲା ପରେ ସବୁଆଡ଼ଟା ପୁରା ଅସ୍କଟ କରିଦେସି, ପୁରା ଲୁଣେଇ ଦେଇସି ସେ ବେଲେ ସେଟାକେ ଆଉ ଧୁଏନି, ଫିକି ଦେସି ସିଧା। ତ ତାର ୟୁଜ୍ ଆପଣମାନକେ ବତେଇ ଦଉଛେ। ମୁଇଁ ଏଥି ଗ୍ୟାସ୍ ଚୁଲ୍ହାକେ ସଫା କରସି, ତ ହାଲକା ଟିକେ ପାନି ବି ଦେଇଦେସି। ଚାଲୁନ୍ ଦେଖି ଦଉଛେ ମୋର୍ ଗ୍ୟାସ୍ ଚୁଲ୍ହା କେତେ ଅସ୍କଟ ହେଇଛେ। ଯେହେତୁ ମୁଇଁ ନିଜେ ନି ରାନ୍ଧବାର୍ ବେଲେ ଅସ୍କଟ ହେଇଛେ। ତ ଏଠାନେ ଟିକେ ମୁଇଁ ପାନି ସ୍ପ୍ରିଞ୍ଚ କରିଦେବି, ସବୁଆଡ଼େ ପାନି ଟିକେ ଟିକେ ପକେଇ ଦେସି ଏନ୍ତା। ତାପରେ ଏଇଟାକେ ନେବି, ବେଶୀ ଅଏଲି ହେଇଥିଲେ ତ ହେତେ ହିଁ ନି ଛାଡ଼ି ଖୋଜେ। ଏତେ ଅସ୍କଟ ହେଇଥିବା ପୁରା ଅଏଲ୍ ଗିରା ଆମର ଏଇଟା ଇଏ କରିଦେଇଛନ୍, ତେଲ୍ ଥି ପୁରା ଡୁବେଇ ଦେଇଛନ୍ ବେଲେ ଏଇଟା କେନୁ ଛାଡ଼ବା? ଫେର୍ ବି ଛାଡ଼ି ଯାଇସି, ବହୁତ ହତରେ ଛାଡ଼ି ଯାଇସି। ମୁଇଁ ଆପଣମାନକେ ସଫା କରିକିରି ଦେଖଉଛେ, ଯେନ୍ଥିଲାଗି ମୋତେ ପ୍ରଡ଼କ୍ଟଟା ବହୁତ ଭଲ୍ ଲାଗ୍ସି। ଆଉ କପଡ଼ା ଯଦି ୟୁଜ୍ କରବ ବୋଲେ କପଡ଼ା ୟୁଜ୍ କରବ, ଫେର୍ ସଫା କରବ, ସେଟାକେ ଫେର୍ ମହା ବିରକତ ଲାଗ୍ସି। ତ ଏଇ ସବୁ ପ୍ରଡ଼କ୍ଟ ହେଲେ ଠିକ୍ ହେ ଯେ ୟୁଜ୍ କର ତାପରେ ଫିକ। ତାର୍ ଉପରେ ଫେର୍ ଗଦେ କପଡ଼ା ଲାଗ୍ସି, ମାନେ ଦୁଇ ଖଣ୍ଡ ଚାରି ଖଣ୍ଡ ଥି ବି ନି ହୁଏ। ଯେତେବେଲେ ଦେଖବ ଗୋଟେ ଗୋଟେ କପଡ଼ା ଅସ୍କଟ ହଉଥିସି ଆଉ ସେଟାକେ ଗଦେଇଥିବ, ଏକା ଦିନେ ସଫା କରବ ଫେର୍, ମାନେ ଯେତେବେଲେ ସଫା କରବ ସବୁକେ ସଫା କରବ, ଚାରିଟା ପାଞ୍ଚଟା କପଡ଼ାକେ ଅସ୍କଟ କରିକେ ଯେ ପଡ଼୍ସି। ତ ହେଇଥିଲାଗି ବୋଲିକିରି ଏଇଟାକେ ମୁଇଁ ମଗେଇଛେଁ। କାଫି ହଦରେ ଦେଖୁନ୍ ପୁରା ସଫା ହେଇଯାଇଛେ, ଯେନ୍ଟାକି ତେଲଚିଟ୍ ଗିରା ପୁରା ଜବରଦସ୍ତ ବାଲା ଗିରା ହିଁ ନେଇଯିବା, ଯେନ୍ଟାକି ସରଫ ଦେଲେ ସାବୁନ ଦେଲେ ହିଁ ଯିବା, ନାଇଁ ହେଲେ ନି। ଏଇଟା ତେଲଚିଟ୍ରେ ପୁରା ମୋର୍ ଡୁବେଇ ଦେଇଛନ୍ ନା, ଏତେ ତେଲ ୟୁଜ୍ କରସନ୍ ଛୁଆମାନେ ଯେ ପୁରା କୁହନ୍ତୁନି। ହେଇଗଲା ଏଇଟା ଫେର୍ ଅଲଗା ଏତ୍କି ପୁଛି ହେଇଗଲା। ଆଉ ବି ତାକତ ଲଗାଲେ ହେବା ଯେ ମୁଇଁ ଆଉ ତାକତ ଲଗେଇ ନି ପାରେ। ତ ଏଇଟାକେ ଟିକେ ପୁଛି ଦଉଁ ଏଇ ଏଥି।
ମୁଇଁ ଏନ୍ତା ସବୁକେ ଏକାକେ ପୁଛି ପୁଛା ଦେସି ଆଉ ଫିକି ଦେସି। ଏଇଟା ବି ବଢ଼ିଆ ପୋଛି ହେଇଯିବା। ଯାହା ସ୍କଟ୍ କରିଛନ୍ ସବୁକେ ଏଥି ପୁଛି ଦେସି ମୁଇଁ। ମୋର୍ ଏକାଥରେ ଗୁଟେ ଥି ୟୁଜ୍ ହେଇଯିସି। ଦେଖୁନ୍, ଏଇଟା ବି ଆଉ ଥରେ ବି ମୋର୍ ୟୁଜ୍ରେ ଆସ୍ବା ଏଇଟା ଯଦି ମୁଇଁ ଧୋଇବି ବେଲେ। ଏଇଟା ବେଶୀ ଘିସି ନି ହେଇଗେ। ଦେଖ, ଆଉ ଘାଏ ଏଇଟାକେ ଧୋଇଦେବି ବେଲେ, ଧୋଇକରି ଶୁଖେଇଦେବି ବେଲେ ଆଉ ଘାଏ ୟୁଜ୍ରେ ଆସିଯିବ। ଫେର୍ ଏଇଟାକେ ଧୋଇକରି ଆନି ଏଲି। ଦେଖ, ତାର ବ୍ୟାକ୍ ସାଇଡ୍ ଏଇଟା ଇଏ ତା କଲର୍ଟା ପଲେଇ ଯାଇସି ଧୋଇଦେଲେ। ତ ଫେର୍ ଏখানে ଆଉ ଘାଏ ଏଠି ପୁଛିଦେବି, ପୁରା ପରିଛା ହେଇଯିବା ସବୁଆଡ଼େ। ତ ଆପଣମାନକେ ପ୍ରଡ଼କ୍ଟ କେନ୍ତା ୟୁଜ୍ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ପ୍ରଡ଼କ୍ଟ ଯଦି ଭଲ ଲାଗ୍ବା ବୋଲେ ଆପଣମାନେ ନେଇପାରବେ। ଆଉ ଏଥିରେ ମୋର କିଛି କୁପନ୍ କୋଡ଼୍ ନେଇନ କି ମୋର କିଛି ମୁଇଁ ମିଶୋରୁ ଆପଣମାନକେ ଇଏ ନି କରବା। ପ୍ରଡ଼କ୍ଟ ଭଲ ଲାଗଲା ହେଲେ ନେବେ, ନାଇଁ ହେଲେ ନି। କାହିଁକି କାମର ଜିନିଷ ମୁଇଁ ୟୁଜ୍ କରୁଛେଁ ବୋଲି ଆପଣମାନଙ୍କୁ ବତେଇଦେଲି ଯେ ଏଇଟା ଏନ୍ତା କାମରେ ଆଇସି କହିକିରି। ତ ଆପଣମାନେ ନେଇପାରବେ। 100 କେତେ ଟଙ୍କା, 63 ନା କେତେ ଅଛି 100, ମାନେ ସେଥିରେ ଦୁଇଟା ରୋଲ୍ ଆସିଯାଉଛି ଆପଣଙ୍କର, 600 ପିସ୍ ଆସୁଛି। ତ ଦିନକ ଗୁଟେ ବି ଯଦି ୱେଷ୍ଟ କରିକି ଫିକୁଛନ୍ ବେଲେ ବି ଆରାମସେ ଆପଣଙ୍କର ବହୁତ ଦିନ ଗଲାନ ପଲେଇ ଯିବା। ଆଉ ହେନ୍ତା ତ ଆମେ ବହୁତ ସାରା ମାର୍କେଟ ଗଲେ ତ 100 ଟଙ୍କାରେ, 200 ଟଙ୍କାରେ ଆମର କିଛି ନି ହେସି। ତ ଏଇଟା ଆମର ଘରର ତ କାମ କରା ଜିନିଷ ଏ। ତ ଏଥିରେ ମୁଇଁ ସଫା କରିଦେସି, ପୁରା କ୍ଲିନ୍ ହେଇଯିସି, ଆଉ ଅସ୍କଟ ନି ଲାଗେ। ଯେନ୍ ଦିନ ଡିପ୍ କରବାର୍ ଥିବା ମତେ, ସେଦିନ ମୁଇଁ ଡିପ୍ କରସି। ସରଫ ସାବୁନ ଦେଇକିରା ବି ଏଇଟା ଧୋଇବ ହେଲେ ବି ଏଥି ପରିଛା ହେନ ପଲେଇ ଯିସି, ଅସ୍କଟ ନି ଲାଗେ। ଏଇଟା ଅଏଲ୍ ଗୁରା ବେଶୀ ପଡ଼ିଯାଇଛେ ନା, ଛୁଆମାନେ ଯେହେତୁ ମୁଇଁ ନି କରବାର୍, ତ ଛୁଆମାନେ କରୁଛନ୍ ବେଲେ ସେଥିଲାଗି ବହୁତ ସାରା ଅଏଲ୍ ପକେଇ ଦେଇଛନ୍। ସେମାନେ ଖାନାରେ ଏତେ ଅଏଲ୍ ୟୁଜ୍ କରୁଛନ୍ ଯେ କହୁଥିଲି। ତ ଚାଲନ୍ତୁ, ମୁଇଁ ମୋର୍ ନାସ୍ତା ପତର କରସି। ଆଉ ନାସ୍ତା କିଚେନ୍ ତ କ୍ଲିନ୍ ହେଇଗଲା। ସରି, ଗ୍ୟାସ୍ଟା ତଳକୁ ବନ୍ଦ। କାହିଁକି ହେନ୍ତା ସେ ଗ୍ୟାସ୍ରେ ନ ଏତେ ଗ୍ୟାସ୍ ପାର୍ ହେଇଯାଇଥିଲା ଯେ ଆମର୍ ସିଲିଣ୍ଡର ହିଁ ସରିଗଲା। ଆଉ ସେ ସିଲିଣ୍ଡର ବି ସରିଗଲା, ଆମେ କହୁଛୁ ଅଛେ କହିକିରି, ଦେଖିଲା ସରିଯାଇଛେ। ମୁଇଁ ଆସିକିରି ଦେଖୁଛେ ଘରେ ଗ୍ୟାସ୍ ଗୁରା ଭର୍ ଭର୍ ଭାଗି ଦେଇଛେ, ମହକୁଛେ ଗ୍ୟାସ୍ ଗୁରା ପୁରା। ଶୁଙ୍ଘିକିରି ଦେଖିଲି, ତାପରେ ସନ୍ଧ୍ୟାକେ ଚଲାଲାକେ ଦେଖୁଛେ ଯେ ଗ୍ୟାସ୍ ହିଁ ନିନ। ତ ମୁଇଁ ଏଖେନ୍ ବ୍ରେଡ଼୍ ଖାଇବି। ଏଖେନ୍ ବ୍ରେଡ଼୍, ଏଇଟା ବାଲା ବ୍ରେଡ଼୍, ଗୋଲ ବାଲା ବ୍ରେଡ଼୍ ପଡ଼ବୁନି ଦେଖି। ବ୍ରେଡ଼୍ ଆଉ ଗୁରସ୍। ସାମାନ ପତ୍ର ଇଆଡ଼େ ସିଆଡ଼େ। ବାହାରେ ଯେ ବର୍ଷା ଜୋରସେ ହଉଛି, ହାଲକା ହାଲକା ହଉଛି, ମାନେ ଟିକେ ଟିକେ ବର୍ଷାରେ ବି ଲୋକ ବାହାରବେ ହେଲେ ଭିଜି ଯିବେ, ହେନ୍ତା ଲେଖି ହେଇଛି କହୁଁ ତ। ସକାଲେ କି ନନି ଖାଇଥିଲେ କି କିଏ ଖାଇଥିଲା କି ଡୁବୁ ତ ନି ଖାଇ।
ବ୍ରେଡ଼୍କେ କଞ୍ଚା କେବେ ବି ନି ଖାଇବାର୍ କଥା। ବ୍ରେଡ଼୍ ଯେତେବେଲେ ବି ଖାଇବେ, ସେକିକିରି ଖାଇବେ। କଞ୍ଚା ଖାଇବାଟା ଭଲ୍ ନୁହେଁ। କଞ୍ଚା ଖାଇଲେ ଥଣ୍ଡା ବି ଧରସି ବ୍ରେଡ଼୍କେ କଞ୍ଚା ଖାଇଲେ। ତ ସେଥିର୍ଲାଗି ବ୍ରେଡ଼୍କେ ସବୁବେଳେ ସେକିକିରି ହିଁ ଖାଇବ। ଆଉ ଯେନ୍ ଆମେ ଛୁଆଲି ପୁତାଲିକି ରୋଗିଆ ଲୋକକେ ଯେନ୍ ହେନ୍ତା ବ୍ରେଡ଼୍ ଦେଇଦେସୁଁ କିନି, ସେଟା ତ ତାଙ୍କର୍ ଦେହକେ ଆହୁରି ଖରାପ। ବ୍ରେଡ଼୍ ତ ପହଲା କରି ଖରାପ ହେ, ଆଉ ଯଦି ଖାଉଛୁଁ ବେଲେ ସେଟାକେ ସେକିକିରି ଖାଏମା ହେଲେ ଯାଇକିରି। ଆମେ ହେନ୍ତା ଖାଇଦେସୁଁ ନା, ହେନ୍ତା ନି ଖାଇବାର୍ କଥା ବ୍ରେଡ଼୍କେ। ଗୁଟେ ତ ଖାଇ ଆଉ କରିଦେଇଛି ନହେଲେ ଆଜ୍ଞା ଖାଇବେ। କରୁଛନ୍ ତ କରିଦେସି। ଇ ବ୍ରେଡ଼୍ରେ ଅଏଲ୍ ଥିସି ବହୁତ ବହୁତ, ମାନେ ହାଲକା ହାଲକା ଅଏଲ୍ ଥିସି। ଅଲଗା ଦିନ ହେନ୍ତା ବର୍ଷା ହେଲେ ରେଜା କୁଲି ନି ଆସ ନାଇଁ, ଶନିବାର ବେଲେ ଆଇଛନ୍ ଆଜ୍, ଯେହେତୁ ପେମେଣ୍ଟ ଦିନ କିନି ବେଲେ ରେଜା କୁଲି ଆଇଛନ୍ ଆଇଛି। କାମ କରୁଛ? ତ ଠିକ୍ ଅଛି ଫ୍ରେଣ୍ଡ, ମୋର୍ ବ୍ରେଡ଼୍ ରେଡ଼ି ହେଲା ନାସ୍ତା। କପଡ଼ା ବି ରଖି। ହଁ, ଆଜିର ମୋର୍ ନାସ୍ତା ବ୍ରେଡ଼୍ ଆଉ ଗୁରସ୍। ଚାଲନ୍ତୁ ଖାଇନେସି।